ଆଗରୁ ତେରଛା ମାରୁଥିଲେ, ଏଥର ସିଧା ନିଶାନା। ବିଜେଡିର ନିଷ୍ପତ୍ତି ପରେ ତଥାଗତଙ୍କ ବାଣରେ ଘାଇଲା ଶଙ୍ଖ। ପାର୍ଟି ଲୋଗୋକୁ ଛାଡ଼ିଦେଲେ, ବାକିରେ କଳା ବୋଳିଲେ। ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ଭାଗ ନେବନି ବୋଲି ସ୍ପଷ୍ଟ କରିଛି। ଆଭ୍ୟନ୍ତରୀଣ ରାଜନୈତିକ ବ୍ୟାପାର ପାଇଁ ନିଷ୍ପତ୍ତି କରାଯାଇଥିବା କୁହାଯାଉଥିଲେ ବି ବିଜେଡି କଟାକ୍ଷର ଶିକାର ହେବାକୁ ପଡ଼ିଛି। ପରୋକ୍ଷରେ ଏହା ଏନ୍ଡିଏ ପ୍ରତି ସମର୍ଥନ ବୋଲି କିଛି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ଆଉ ଏହାରି ଭିତରେ ନିଆଁ ଲଗାଇଛି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ଏକ୍ସ ପୋଷ୍ଟ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗରେ ବିଜୁ ଜନତା ଦଳକୁ ତେରଛା ବାଣ ମାରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଏହା ପଲିଟିକାଲ ସୁଇସାଇଡ୍ ବୋଲି ସେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି କି କିଛି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା, ସେତକ ବି ଗଲା ବୋଲି ତାଚ୍ଛଲ୍ୟ କରି ତଥାଗତ କହିଛନ୍ତି। ଏଥିପାଇଁ ସେ ଏକ ଜାପାନୀ ଶବ୍ଦ ହାରାକିରିର ବ୍ୟବହାର କରିଛନ୍ତି, ଯାହାର ଅର୍ଥ ନିଜକୁ ନିଜେ ଶେଷ କରିବା କିମ୍ବା ଅନ୍ୟର ସମ୍ମାନ ପାଇଁ ନିଜକୁ ବଳି ଦେବା। ଅର୍ଥାତ୍ ତଥାଗତଙ୍କ ଟ୍ୱିଟ୍ର ଅର୍ଥକୁ ଏପରି ବୁଝିବାକୁ ପଡ଼ିବ ଯେ ସମଦୂରତ୍ୱ କଥା କହୁଥିବା ବିଜେଡିର ଅସଲ ସ୍ୱରୂପ ସାମ୍ନାକୁ ଆସିଛି। ଏନ୍ଡିଏ ପ୍ରତି ଥିବା ଦଳର ସଫ୍ଟ କର୍ଣ୍ଣର ମନୋଭାବ ପଦାରେ ପଡ଼ିଛି। 2012 ମସିହାରେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ଦେବାରୁ ବିରତ ରହିଥିଲା, ଯେଉଁଥିରେ ହମିଦ ଅନସାରୀ ବିଜୟୀ ହୋଇଥିଲେ। 2017 ମସିହାରେ ଭେଙ୍କୟା ନାଇଡୁ ନିର୍ବାଚିତ ହୋଇଥିଲେ। ଏଥିରେ ବିଜେଡି ଅଣ ଏନ୍ଡିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। 2022 ମସିହାରେ ଏହା ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିଥିଲା। ତେବେ 21 ଜୁଲାଇରେ ଧନଖଡ଼ ପଦରୁ ଇସ୍ତଫା ଦେବା ପରେ ଏହି ନିର୍ବାଚନ ହୋଇଛି। ରାଜ୍ୟସଭାରେ ବିଜେଡିର କେବଳ 7 ଜଣ ସାଂସଦ ଅଛନ୍ତି ଏବଂ ଲୋକସଭାରେ କେହି ନାହାନ୍ତି। ଲୋକସଭାରେ ଏନ୍ଡିଏର 293 ଜଣ ସାଂସଦ ଏବଂ ରାଜ୍ୟସଭାରେ 129 ଜଣ ସଦସ୍ୟ ଅଛନ୍ତି, ଯାହା ଏନ୍ଡିଏ ପାଇଁ ସ୍ପଷ୍ଟ ବହୁମତ।